ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଆହ୍ୱାନ। ପଶ୍ଚିମ ଏସିଆ ଯୁଦ୍ଧ ସ୍ଥିତି ପାଇଁ ସଙ୍କଟରେ ଗତି କରୁଛି ଦେଶ। ଇ ଯାନର ବହୁଳ ବ୍ୟବହାର ପାଇଁ ପରାମର୍ଶ। ଅତ୍ୟାବଶ୍ୟକ ନଥିଲେ ବ୍ୟବହାର କରନ୍ତୁନି କାର। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବାକୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ତଦନ୍ତ। ବାଲିଅନ୍ତା ଥାନା କ୍ରାଇମ୍ ସ୍ପଟରୁ ପ୍ରମାଣ ସଂଗ୍ରହ, ବାଉଁଶ ଓ ରସି ଜବତ। ମୃତକଙ୍କ ଘରେ ଓ ବନ୍ଧୁ ଓମଙ୍କ ଠାରୁ ନେଲେ ତଥ୍ୟ। ତଦନ୍ତ ପାଇଁ ଆଗରେ 5 ଚ୍ୟାଲେଞ୍ଜ। ଏପଟେ ବଦଳିଲେ ବାଲିଅନ୍ତା ଆଇଆଇସି, 4 ନିଲମ୍ବିତ। ଅପରାଧ ନିୟନ୍ତ୍ରଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆଇନ ଶୃଙ୍ଖଳାର ସମୀକ୍ଷା କଲେ ଡିଜିପି। ସିଷ୍ଟମରେ ହେବ ବଡ଼ ଧରଣର ପରିବର୍ତ୍ତନ। କମିଶନରେଟ୍ ପୁଲିସର ସବୁ ଥାନା ଆଇଆଇସିଙ୍କ ସହିତ ଆଲୋଚନା କଲେ ଖୁରାନିଆ। ଏପଟେ ବାଲିଅନ୍ତା ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ନ୍ୟାୟ ଦେଇପାରିବନି କ୍ରାଇମବ୍ରାଞ୍ଚ। ବିଜେପିର ଜବାବ, ହିଂସାକୁ କରାଯିବନି ବରଦାସ୍ତ। ଅପହରଣ କଲେ, ଗୁଳି ମାରି ହତ୍ୟା କଲେ। ରାୟଗଡ଼ାରେ ଗ୍ୟାଙ୍ଗୱାରରୁ ଯୁବକଙ୍କୁ ହତ୍ୟା। ଆମ୍ବେଦକର ସାହିର ନିଖିଲଙ୍କୁ ବନ୍ଧୁକ ମୁନରେ କିଡନାପ। ଗୁଳିମାଡ଼ କରି ନାଗାବଳୀରେ ଫିଙ୍ଗିଲେ ମୃତଦେହ। ଅପହରଣ ସ୍ଥଳରୁ ପ୍ରମାଣ ସଂଗ୍ରହ, ଖୋକା ଜବତ। ତଦନ୍ତ ପାଇଁ 4ଟି ଟିମ୍ ଗଠନ। ଟାୟାର ଜାଳି ଉତ୍ତ୍ୟକ୍ତଙ୍କ ରାସ୍ତା ରୋକ। ତାମିଲନାଡୁ ରାଜନୀତିରେ ବିଜୟ ଯୁଗର ଆରମ୍ଭ। ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଭାବରେ ଥାଲାପତିଙ୍କ ଶପଥ। 9 ମନ୍ତ୍ରୀ ବି ନେଲେ ଶପଥ। ସମାରୋହରେ ରାହୁଲ ଗାନ୍ଧୀ ସାମିଲ। ଆକର୍ଷଣରେ ପରିବାର ସହ ତ୍ରିଷାଙ୍କ ଉପସ୍ଥିତି। ସଚିବାଳୟରେ ଦାୟିତ୍ୱ ଗ୍ରହଣ ପରେ ବିଜୟଙ୍କ ଘୋଷଣା, ପ୍ରତି ଘରକୁ ମାଗଣା ମିଳିବ 200 ୟୁନିଟ୍ ବିଜୁଳି। ବଙ୍ଗ ସରକାର ଗଠନ ପରେ ଚର୍ଚ୍ଚାରେ ନବୀନଙ୍କ ନମ୍ର ଆଚରଣ। ଦଳ ମତ ନିର୍ବିଶେଷରେ ନବୀନଙ୍କ ପ୍ରଶଂସାରେ ଶତମୁଖ। ପଶ୍ଚିମବଙ୍ଗ ବିଜେପି ସରକାର ଶପଥରେ ମମତା ଯୋଗ ନଦେବା ଓ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନଦେବା ଘଟଣାରେ ସମାଲୋଚନା। ମନେ ପକାଇଲେ ଓଡ଼ିଶାରେ ବିଜେପି ଶପଥ ସମାରୋହରେ ନବୀନଙ୍କ ଉପସ୍ଥିତି। ଏବଂ ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 48 ଘଣ୍ଟାରେ ଲୋ ପ୍ରେସର ସମ୍ଭାବନା। ବାତ୍ୟାର ପରିଣତ ହେବ କି ନାହିଁ ଅସ୍ପଷ୍ଟ। ବିଭିନ୍ନ ପାଣିପାଗ ସଂସ୍ଥା ମଡେଲରେ ଭିନ୍ନ ଭିନ୍ନ ସଂକେତ। ପ୍ରଭାବରେ ବଦଳିପାରେ ଓଡ଼ିଶା, ଆନ୍ଧ୍ରରେ ପାଣିପାଗ। ଏପଟେ ରାଜ୍ୟରେ 5 ଦିନ ଯାଏଁ କାଳବୈଶାଖୀ ଆଶଙ୍କା।